10 ଲକ୍ଷରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ପରେ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବଜାର ଦେଇ ଚୋରା ଗଞ୍ଜେଇ ଗାଡ଼ି ପାର ହେଉଥିବା ସମୟରେ ଯଶୀପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଯଶୀପୁର ଥାନା ଅଧିକାରିଣୀ ସଂଯୁକ୍ତା ମହାଳିକଙ୍କ ନେତୃତ୍ୱରେ ପୋଲିସ ଟିମ୍ ଗୋଡ଼େଇ ଗୋଡ଼େଇ ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ କରିବା ସହିତ ତିନି ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। କିଛି ଦିନ ବ୍ୟବଧାନରେ ପୁଣି ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ଗଞ୍ଜେଇ ମାଫିଆଙ୍କ ଗତିବିଧି ଉପରେ ନଜର ରଖୁଥିଲା ପୋଲିସ। ଯଶୀପୁର ପୋଲିସର ଏହି ସଫଳତା ପରେ ଲୋକ ବାହା ବାହା କହିଛନ୍ତି। ସକାଳୁ କଟକ ଜିଲ୍ଲା ବଡ଼ମ୍ବା କୋସିକ୍ରିୟା ଅଞ୍ଚଳରୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥାନା ଅଧିକାରିଣୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଛକି ବସିଥିଲା। ହଠାତ୍ ପୋଲିସକୁ ଦେଖି ମାଫିଆମାନେ ଗାଡ଼ି ବୁଲାଇ ଯଶୀପୁର ଥାନା ଅଙ୍ଗାରପଦା ଗାଁ ରାସ୍ତାରେ ବସିଯାଇ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଗୋଡ଼େଇ ଗୋଡ଼େଇ ସେମାନଙ୍କୁ ମାଡ଼ି ବସିଥିଲା ଏବଂ ଗାଁ ମୁଣ୍ଡରେ ଧରିବାରେ ସଫଳ ହୋଇଥିଲା। ସେମାନଙ୍କଠାରୁ ଦୁଇଟି କାର୍, ଯାହାର ନମ୍ବର OD 02 CL 3577, OD 02 CG 6821 ସହିତ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ତେବେ ପୋଲିସ ତିନି ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ମାଣିଆବନ୍ଧ ଥାନା ଅଞ୍ଚଳର ଅଭୟ ରାଉତ, ସିଦ୍ଧେଶ୍ୱର ସାହୁ ଓ ନିରାକାର ସାହୁ ବୋଲି ଜଣାପଡ଼ିଛି। ଏନେଇ ଯଶୀପୁର ପୋଲିସ ମାମଲା 176/24 ରୁଜୁ କରି ଅଧିକରୁ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଆଜି ସନ୍ଧ୍ୟା 5 ଘଟିକା ସମୟରେ ନିଜ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଗତକାଲି ଯଶୀପୁର ଥାନା ଅଣ୍ଡରରେ ଆମର PS case number 176, section 20 clause B 2 ସିରେ NDPS ଆକ୍ଟରେ ଆମର ଗୋଟେ କେସ୍ କରାହେଇଛି, ଯେଉଁଟାକି ଆମର ଯଶୀପୁରର ଡେ ପାଟ୍ରୋଲିଂ ଟିମ୍ ପାଟ୍ରୋଲିଂ କଲା ସମୟରେ ଇନଫର୍ମେସନ୍ ପାଇଲେ ଯେ ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ ହେଉଛି ଗୋଟେ ହୁଣ୍ଡାଇ ଅରା କାର୍ରେ ଆଉ ତାକୁ ଜଣେ ଏସ୍କର୍ଟ କରୁଛି ଗୋଟେ ମାରୁତି ଫ୍ରଙ୍କ୍ସ କାର୍। ତାକୁ ଯଶୀପୁର ଟିମ୍ ଚେଜ୍ କଲେ। ଚେଜ୍ କରିକି ସେମାନେ ମସିଣାବିଲା ଜଙ୍ଗଲ ଭିତରେ ପଶି ଯାଇଥିଲେ। ସେତେବେଳେ ତାଙ୍କୁ ଚେଜ୍ କରି ଧରାହେଲା। ମସିଣାବିଲା ଜଙ୍ଗଲରେ ଧରିକି ତାଙ୍କୁ ସେଠି ଅନ୍ the spot ସେଠି ଆମର as per NDPS provision executive magistrate ଆଉ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ପ୍ରେଜେନ୍ସରେ ସର୍ଚ୍ଚ ଆଉ ସିଜର କରାହେଲା। ସର୍ଚ୍ଚ ଆଉ ସିଜରରେ ଆମର ଜଣାପଡ଼ିଲା ଯେ 113 ପ୍ୟାକେଟ୍ ଆମର ସିଲ୍ ପ୍ୟାକେଟ୍ ଗଞ୍ଜେଇ ଥିଲା ଗାଡ଼ିରେ। 113 ପ୍ୟାକେଟ୍ରେ ଆମର ତା ଦେହରୁ ନଗଦ 111.87 870 ଗ୍ରାମର ଗଞ୍ଜେଇ ଥିଲା, ପ୍ଲସ୍ ସେମାନଙ୍କ ଠାରୁ 3000 ଟଙ୍କା କ୍ୟାସ୍ ଆଉ ତିନିଟା ମୋବାଇଲ ଫୋନ୍, ଦୁଇଟା ଗାଡ଼ି ଆମର ସିଜର ହେଲା। ମାରୁତି ଫ୍ରଙ୍କ୍ସ ଗାଡ଼ି ଗୋଟେ ଆଉ ଗୋଟେ ହ୍ୟୁଣ୍ଡାଇ ଅରା ଗାଡ଼ି, ଯେଉଁଥିରେ କି ଯାଉଥିଲା ଟ୍ରାନ୍ସପୋର୍ଟେସନ୍। ମାରୁତି ଫ୍ରଙ୍କ୍ସ ଗାଡ଼ିଟା ଗୋଟେ ଡ୍ରାଇଭର ଆମର ନେଇକି ଯାଉଥିଲା ଏସ୍କର୍ଟ କରିକି, ମାନେ ତାକୁ ପାଇଲଟ୍ କରିକି, କାଳେ ଆଗରେ ପୋଲିସ ଥିବ କି କ'ଣ ଥିବ, ଛକିବା ପାଇଁ ସେ ଗାଡ଼ି ଯାଉଥିଲା। ଆଉ ତା ଦେହରେ ଆମର ତିନିଟା ମୁଦଲା ଆମର ଆରେଷ୍ଟ ହେଇଛନ୍ତି। ଆଜି ସେମାନେ ଫରୱାର୍ଡ଼ ହେଉଛନ୍ତି। ତିନିଟା ମୁଦଲା ଭିତରେ ସେମାନେ ତିନି ଜଣ ଯାକ ବଡ଼ମ୍ବା ନରସିଂହପୁର, ବଡ଼ମ୍ବା କଟକ ଥାନା, ବଡ଼ମ୍ବା ଥାନା ଏରିଆର। ତାଙ୍କ ନାଁ ହେଲା ସିଦ୍ଧେଶ୍ୱର ସାହୁ, ନିରାକାର ସାହୁ ଆଉ ଅଭୟ ରାଉତ। ଏମାନଙ୍କର କହିବା ଅନୁଯାୟୀ ସେମାନେ ଟ୍ରାନ୍ସପୋର୍ଟେସନ୍ କରୁଥିଲେ ଅନୁଗୁଳରୁ ଏଇଠି ଆମର ବିଶୋଇ ଏରିଆକୁ ଆଣୁଥିଲେ। ଅନୁଗୁଳରୁ ବିଶୋଇ ଏରିଆକୁ ଆଣୁଥିଲେ ଏମାନେ। ତାଙ୍କ ଭିତରୁ ଅଭୟ ରାଉତ ପ୍ରାୟ ତିନି ଚାରି ଥର ଏପଟେ ଆସିଗଲେଣି ଆଉ ଇଏ ନିରାକାର ସାହୁ ଦୁଇଥର ଆସିଛନ୍ତି। ସିଦ୍ଧେଶ୍ୱର ସାହୁ ପ୍ରଥମ ଥର ପାଇଁ ତାଙ୍କ ଇଏରେ ଆସିଛନ୍ତି। ସେମାନେ ପ୍ରଲୋଭିତ ହେଉଛନ୍ତି ଏଇ କମିଶନ ପାଇଁକି ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି। ପାଖାପାଖି ଇଚ୍ ଟ୍ରାନ୍ସପୋର୍ଟେସନ୍ରେ ସେମାନେ 20-25 ହଜାର ଇନକମ୍ କରୁଛନ୍ତି। ଚିପ୍ ଇନକମ୍ରେ ଇଲିଗାଲ୍ ଆକ୍ଟିଭିଟିଜ୍ରେ ଲିପ୍ତ ରହୁଛନ୍ତି। ଆଉ ବାକି ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି। ସେମାନେ କେଉଁଠୁ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ତାଙ୍କୁ କିଏ ଭୂତେଇକି ଏଗୁଡ଼ା ସବୁ କରାଉଛି, ସେମାନେ ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମର ଗଭର୍ଣ୍ଣମେଣ୍ଟ ରେଟ୍ ହିସାବରେ 10,000 ପର୍ କିଲୋ ଯାଉଛି, ତ 10 ଲକ୍ଷ 11 ଲକ୍ଷ ପାଖାପାଖି ହେବ ସେଟା।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।